ମୁଁ ଯେବେଠୁ ପ୍ରଥମ ଥର ପାଇଁ ତମକୁ ଦେଖିଥିଲି, ମୋ ମନରେ ତମକୁ ପାଇବା ପାଇଁ ଲୋଭ ଆସିଯାଇଥିଲା। ଆଉ ସେଥିପାଇଁ ମୁଁ ଏତେ ବଡ଼ ଭୁଲ କରିଦେଇଥିଲି। ହେଲେ ମୁଁ ତମକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଏଗେନଷ୍ଟ କିଛି ଆକ୍ସନ୍ ନେବନି, କାହିଁକିନା ମୁଁ ଜଣେ ପୋଲିସ ଅଫିସର। ଯଦି ତମମାନେ ମୋ ଏଗେନଷ୍ଟ କିଛି ଆକ୍ସନ୍ ନେବ, ତାହେଲେ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯିବ, ଡିପାର୍ଟମେଣ୍ଟରେ ମୋ ନାଁ ଖରାପ ହେବ, ମୁଁ ସସ୍ପେଣ୍ଡ ହେଇଯିବି। ପ୍ଲିଜ୍ ତୃଷ୍ଣା, ଏମିତି କରନି, ମୋତେ କ୍ଷମା କରିଦିଅ। ମୁଁ ତମ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ଏମିତି କରନି। ମୁଁ ହାତ ଯୋଡ଼ୁଛି ତମ ଆଗରେ, ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍।
ଠିକ ଅଛି, ହେଲେ ଗୋଟେ ସର୍ତ୍ତରେ।
କ'ଣ ତମ ସର୍ତ୍ତ?
ତତେ ଏବେ ସତରେ ଆମକୁ ସାହାଯ୍ୟ କରିବାକୁ ହବ। ତତେ ଏମାନଙ୍କୁ ଆରେଷ୍ଟ କରିବାକୁ ହବ।
ଆରେ, ଏତେ ବଡ଼ ପ୍ରମାଣ ଅଛି ମାନେ ଏମାନେ ଆରାମସେ ଆରେଷ୍ଟ ହେଇଯିବେ, ଆଉ ଏମାନଙ୍କୁ ଆଜୀବନ ଜେଲ୍ ଦଣ୍ଡ ବି ହେବ। Just a minute. ଶୁଣ, ବହୁତ ବଡ଼ କ୍ରିମିନାଲକୁ ଧରିବାର ଅଛି। ପୁରା ଟିମ୍ ନେଇକି ଜଲ୍ଦି ପହଞ୍ଚ, କ୍ୱିକ୍।
ଏଥିରେ ସବୁ ପ୍ରମାଣ ଅଛି ସାର୍, ଆଉ ଏମାନଙ୍କୁ ଆରେଷ୍ଟ କରିଦିଅନ୍ତୁ।
ଛାଡ଼ିଦିଅ ମତେ, ଛାଡ଼ିଦିଅ ଆମକୁ। ବହୁତ ବଡ଼ ଭୁଲ ହେଇଛି, ଆମକୁ ଆରେଷ୍ଟ କରନ୍ତୁନି।
ଆମକୁ କ୍ଷମା କରିଦିଅ। ଏମିତି ଭୁଲ ଆଉ ଆମେ କେବେ କରିବୁନି। ଦୟାକରି ଆମକୁ କ୍ଷମା କରିଦିଅ।
ଯିଏ ଯୋଉଠି ଅଛ ସେଇଠି ରହିଯାଅ, ନହେଲେ ଡିଅର ଭାଉଜଙ୍କର ଖପୁଡ଼ି ଉଡ଼ିଯିବ। ମୁରଲୀ, ତୁ ଯଦି ତୋ ମାକୁ ବଞ୍ଚେଇ ରଖିବା ପାଇଁ ଚାହୁଁଛୁ, ତାହେଲେ ଏ ପୋଲିସ ବାଲାମାନଙ୍କୁ ଏଠୁ ଆଗ ବିଦା କର ଏବେ। ଆଉ ତୃଷ୍ଣା, ତୁ ସେ ପେନ୍ ଡ୍ରାଇଭରୁ ସେ ଭିଡିଓକୁ ଏବେ ତୁରନ୍ତ ଡିଲିଟ୍ କର, ନହେଲେ ତୋ ଶାଶୁ ମାକୁ ଡିଲିଟ୍ କରିଦେବି।
ହଁ କାକା, ମୁଁ କରୁଛି। ଆପଣମାନେ ଯାଆନ୍ତୁ ପ୍ଲିଜ୍, ମୁଁ ସେ କମ୍ପ୍ଲେନ୍ ୱିଡ୍ରଲ୍ କରିନେଉଛି। ଆପଣମାନେ ପ୍ଲିଜ୍ ପ୍ଲିଜ୍ ଏଠୁ ଯାଆନ୍ତୁ।
ମୁରଲି, ତମେ ଏସବୁ କ'ଣ କହୁଛ? ପ୍ଲିଜ୍ ପ୍ଲିଜ୍ ଏସବୁ କରନି। ଦେଖ, ତମେ ଯଦି କେସ୍ଟା ୱିଡ୍ର କରିଦେବ ତାହେଲେ ଆମ୍ ସରି, ପୋଲିସ ତମର କୌଣସି ସାହାଯ୍ୟ କରିପାରିବନି।
ନାଇଁ ମୁରଲି, ମୁଁ ମଲେ ପଛେ ମରିଯାଏ, ଏମାନଙ୍କୁ ଛାଡ଼ିବୁନି। ଏମାନେ ଯେଉଁ ପାପ କରୁଛନ୍ତି, ଏମାନଙ୍କୁ ଶାସ୍ତି ମିଳିବା ନିହାତି ଦରକାର।
ମା, ଏବେ ମୋ ପାଇଁ ତୋଠୁ ବଡ଼ ଆଉ କିଛି ବି ନୁହଁ। ପ୍ଲିଜ୍ ପ୍ଲିଜ୍, ଆପଣମାନେ ଠିଆ ହେଇଛନ୍ତି କାହିଁକି? ଯାଆନ୍ତୁ ଏଠୁ।
ପେନ୍ ଡ୍ରାଇଭ୍କୁ ଆ ଭିତରେ ପକା ଆଉ ସେ ପ୍ରୁଫ୍କୁ ନଷ୍ଟ କର।
ଯାହା କରୁଛ ପ୍ରୀତି, ଜଲ୍ଦି କର, ଜଲ୍ଦି।
ତୁ ବୋଧେ ଚାହୁଁଛୁ ତୋ ଶାଶୁ ମା ଉପରକୁ ପଳାନ୍ତୁ, ନାଇଁ? ତାହେଲେ ପେନ୍ ଡ୍ରାଇଭ୍ଟା ଆ ଭିତରେ ପକେଇଦେଲୁ, ପକେଇକି ନଷ୍ଟ କରିଦେ ଜଲ୍ଦି।
ତୃଷ୍ଣା, ପକେଇ ଦିଅ।
ନାଇଁ।
ମୋତେ ଲାଗୁଛି ଏବେ ବି ମୋ ହାତରେ ଚାନ୍ସ ଅଛି, ତୃଷ୍ଣାଙ୍କୁ ମୁଁ ଇମ୍ପ୍ରେସ୍ କରି ନିଜର କରିପାରିବି। ଆରେ ଚାହିଁଛ କ'ଣ? ଧର ତାକୁ, ଧର। ନେଇ ଚାଲ, ନିଅ ତାଙ୍କୁ।
Thank you so much Rajveer, ତମେ ମୋ ସହ ବହୁତ ଖରାପ କରିଛ, କିନ୍ତୁ ଏବେ ମୋତେ ଲାଗୁଛି ତମେ ବଦଳି ଯାଇଛ।
ଦେଖ ମୁରଲି, ମୁଁ ଆଗରୁ ଭଲ ଥିଲି, ମାନୁଛି କିଛି ସମୟ ପାଇଁ ମୁଁ ଏପଟ ସେପଟ ହେଇଯାଇଥିଲି। ବାସ୍ ତୃଷ୍ଣାଙ୍କ ଭଲ ପାଇବା ପାଇବା ପାଇଁ ମୁଁ ସେମିତି ଭୁଲ କରିଦେଇଥିଲି, ଯେଉଁଟା ମୋର ଆଦୌ କରିବାର ନଥିଲା। ହେଲେ ଆଜି ମୁଁ ତମ ଦୁଇ ଜଣଙ୍କ ଭଲ ପାଇବା ମୋ ସାମ୍ନାରେ ଦେଖିଲି ଆଉ ରିଏଲାଇଜ୍ କଲି ତମମାନଙ୍କ ଭଲ ପାଇବା ସାମ୍ନାରେ ମୋ ଭଲ ପାଇବା କିଛି ବି ନୁହେଁ। ସତରେ ମୁରଲି, ତମ ଦୁଇ ଜଣଙ୍କୁ ଏ ଦୁନିଆରେ କୌଣସି ବି ଶକ୍ତି କେବେ ବି ଅଲଗା କରିପାରିବେନି। ଏବେ ମୁଁ ଆସୁଛି, Trishna, bye, take care. ଆସୁଛି। अजीब दास्तां है ये, कहाँ शुरू कहाँ खत्म, ये मंजिलें है कौन सी, ना तुम समझना है हम। ମୁରଲି ଆଉ ତୃଷ୍ଣା, ତମାନେ ମତେ ଚିହ୍ନିବାରେ ଟିକେ ଭୁଲ କରିଦେଇଛ ରେ, ଭୁଲ କରିଦେଇଛ। ମୁଁ ବଦଳି ଯାଇଛି ବୋଲି ଜମା ଭାବନି, ନା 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 ନା, ମୁଁ ବସ୍ ଟିକେ ଧୈର୍ଯ୍ୟ ଧରିକି ରଖିଥିଲି। ଏବେ ତ ଲଭ୍ ଷ୍ଟୋରି ତୃଷ୍ଣା ହିଁ ଦି ଏଣ୍ଡ କରିବ। ବାସ୍ ବାସ୍ ବାସ୍, ତ ଟିକେ ଅପେକ୍ଷା କରିଯା, ବ୍ୟସ୍ତ ହନି। କାହିଁକିନା ମୁଁ ତତେ ଯୋଉ ମେଡିସିନ ଦେଇଛି ସେଟା ଖାଲି ଥରେ ତାର କାମ କରିବା ଆରମ୍ଭ କରିଦବ, ବାସ୍ ତାପରେ ଆରମ୍ଭ ହବ ଅସଲି ଖେଳ।
ମା,
ଛାଡ଼ ମତେ ତୁ।
ତୁ ତ ଏମିତି କାନ୍ଦୁଛୁ ଯେମିତି ମୁଁ ସତରେ ମରିଯାଇଛି।
ତୁ ବି ଛାଡ଼ ମତେ, ଛାଡ଼ କହୁଛି, ଛାଡ଼। ଇଆଡ଼କୁ ଆସିଲୁ, ଆଗେ କହ, କୋଉ ପୁଅ ମା ସାଙ୍ଗରେ ଏମିତି ଖେଳ ଖେଳେ? କୋଉ ପୁଅ? ଏ ତୃଷ୍ଣା, ସେ ବାଟ ନେଇକି ଆସିଲୁ।
ବାଡି।
ଯା, ବାଡ଼ି ନେଇକି ତୁ ରହ, ତତେ ଦେଖଉଛି। ଦେଖ,
ମା ମା ମା
ମସ୍ତି କରୁଛୁ ମୋ ସାଙ୍ଗରେ, ମସ୍ତି କରୁଛୁ। ଦେଖ, ଆଜି ଯଦି ତୁ ଆମ ମଝିରେ ଠିଆ ହବୁ, ତାହେଲେ ତୁ ବି ଦିଟା ଖାଇବୁ।
ନାଇଁ ମା, ମୁଁ ଆସିବିନି।
ଫାଶୀ କହୁଛୁ ମୋ ସାଙ୍ଗରେ,
ଭାଇ ଭାଇ କୃଷ୍ଣ ଭାଇ, କୃଷ୍ଣ ଭାଇ, ବଞ୍ଚ ବଞ୍ଚ।
ଘୁଞ୍ଚ କହୁଛି, ଘୁଞ୍ଚ, ଘୁଞ୍ଚ।
ଦିଦି,
ଦିଦି, ତୋ ଦିଦି ମାକୁ କଷ୍ଟ କରୁଛୁ, ମା ସାଙ୍ଗରେ ଲାଗୁଛୁ।
ମା ସରି।
ଏମିତି କିଏ ମା ସାଙ୍ଗରେ କରେ? ଆଉ କେବେ ବି କରିବୁନି ଏମିତି, କେବେ ବି କରିବୁନି।
ମା ପୁଅଙ୍କ ଭିତରେ ଏମିତି ସମ୍ପର୍କ ଦେଖିଲେ କେତେ ଖୁସି ଲାଗେ। ହେଲେ ମୁଁ ଅଭାଗିନୀଟେ, ମୋ କୃଷ୍ଣାଠୁ ଦୂରେଇ ଯାଇ ତା ସାଙ୍ଗରେ ଏମିତି ସମୟ ବିତେଇ ପାରିଲିନି। ଆଉ ରୁବିକୁ ମୁଁ ଏତେ ସ୍ନେହରେ ବଡ଼ କଲି ଯେ ସେ ବିଗିଡ଼ିଗଲା। ଏବେ ସେ ଜେଲ୍ ଯାଇଛି, କେବେ ମୁକୁଳି ପାରିବ କି ନାହିଁ ସେ କଥା ଜାଣିନି। ଆଉ କୃଷ୍ଣା ମୋତେ କ'ଣ କେବେ ଏମିତି ମା ଭଳି ଭଲ ପାଇପାରିବ?
ତମ ଦ୍ୱାରା ତ ଗୋଟେ ବି କାମ ଠିକ ସେ ହେଇପାରିଲାନି। ଏସବୁ ଯାହା କିଛି ହଉଛି ସବୁ ତମରି ଯୋଗୁଁ ହଉଛି। ତମରି ପାଇଁ, ଖାସ୍ ତମରି ପାଇଁ ଆମେ ସବୁ ଏଇଠି ଜେଲରେ ବନ୍ଦ ହେଇକି ଅଛୁ।
କ'ଣ ଭୁଲ ମୋର? ଟଙ୍କା କାହାର ଦରକାର ଥିଲା? କାହାର?
ତମର। ମୁଁ ତମର ଏମିତିରେ ବି ଖୁସିରେ ଥିଲି, ତମର ହିଁ ଅଧିକା ଲୋଭ ଥିଲା।
ମୁଁ ଲୋଭ କଲି, ଠିକ ଅଛି, ଲୋଭ କଲି। କାହା ପାଇଁ ଲୋଭ କଲି? ହଁ, ମୁଁ ନିଜ ପାଇଁ ଲୋଭ କରିଥିଲି।
ହଁ, ଆଉ ନା ତ କଣ? ଆଉ କଣ, ଆମେ ସମସ୍ତେ ଲୋଭ କରୁଥିଲୁ।
ତମରି ଯୋଗୁଁ ଏତେ ସବୁ କାଣ୍ଡ ହେଇଗଲା।
ସେ ଆଡୁ ସାଡୁ କଥାବାର୍ତ୍ତା କରିବନି ହେଲା। ମୁଣ୍ଡ ଗରମ ଅଛି, କିଛି ବି ହେଇଯିବ। ପାଟି ବନ୍ଦ।
ଓହୋ, ଚୁପ୍ କର, ବହୁତ ହେଇଗଲା ସବୁ। ଆମେ ଏବେ ହାଜତରେ ଅଛେ, ଆଉ ତମେ ନିଜ ନିଜ ଭିତରେ ଝଗଡ଼ା କରୁଛ, ତମକୁ ଟିକେ ଖରାପ ଲାଗୁନି? ଆମେ ଏଠୁ କେମିତି ବାହାରକୁ ଯିବା ସେ ବିଷୟରେ ଟିକେ ଚିନ୍ତା କରିବା କଥା ନା କି ତମେ ତମ ଭିତରେ ଝଗଡ଼ା ଲାଗିବ।
ତମମାନଙ୍କୁ ଏଠୁ ବାହାର କରିବା ବହୁତ କଷ୍ଟ। ମତେ ତ ଲାଗୁଛି ତମମାନଙ୍କୁ ଆଜୀବନ ଜେଲ ଦଣ୍ଡ ହେଇଯିବ।
ମୁଁ ଏଇଠି ସାରା ଜୀବନ ରହିପାରିବିନି। ରକି, ପ୍ଲିଜ ତମେ କିଛି ବ୍ୟବସ୍ଥା କର। ରକି, ତମେ ମୋ ସ୍ୱାମୀ, ତମେ ଯାଉଛ ତମ ସ୍ତ୍ରୀ ସାରା ଜୀବନ ଜେଲରୁ। ପ୍ଲିଜ ତମେ କିଛି ବ୍ୟବସ୍ଥା କର।
ଆଚ୍ଛା, ଆଜି ମନେ ପଇଲା ମୁଁ ତମ ସ୍ୱାମୀ ବୋଲି? ଆଁ, ଆଜି ମୁରଲି ମୁରଲି କାହିଁକି କାହିଁ ଡେଉଁଥିଲ? ଆଉ ଆଜି ଅସୁବିଧା ପଡ଼ିଲା ବୋଲି ମୋ କଥା ମନେ ପଡ଼ିଲା। ମୁଁ ତମ କଥା କିଛି ବୁଝିପାରିବିନି। ଏବେ ଯେ ଯାହା ଯାହା ବ୍ୟବସ୍ଥା ନିଜେ କର।
ବାସ୍ ବାସ୍, ତମେ ଏବେ ଦି ଜଣ ଝଗଡ଼ା ଲାଗୁନି। ରାଜବୀର ବାବୁ, ଆଟେମ୍ପ୍ଟ ଟୁ ମର୍ଡର ଚାର୍ଜ ତ କେବଳ ପ୍ରମାଣ ତ ମୋ ବାପା, ଭାଇ ଆଉ ମୋ ମାଙ୍କ ନାଁରେ ଅଛି, ମୋ ନାଁରେ ତ ସେମିତି କିଛି ନାହିଁ। ଆପଣ ମତେ ଏଠୁ ବାହାର କରିପାରିବେନି।
ତମେ ତ ବହୁତ ସ୍ମାର୍ଟ। ହଁ, ଯଦି କିଏ ତମର ବେଲ୍ କରିବାକୁ ରାଜି ହେଇଯାଆନ୍ତି ତାହେଲେ ତମେ ଏଠୁ ନିଶ୍ଚୟ ବାହାରି ପାରିବ। ଅଛି କି ସେମିତି?
ଯାହାକୁ ରଖିବେ ଅନନ୍ତ, କି କରିପାରିବେ ବଳବନ୍ତ। ଯାହା ହଉ, ସବୁ କାମ ଭଲସେ ଭଲସେ ହେଇଗଲା। ଧନ୍ୟ ଭଗବାନ, ଧନ୍ୟ ତମର ଲୀଳା। ଏବେ ଆମ ଘରେ ସମସ୍ତେ ଖୁସିରେ ରହିଛୁ।
ହେଲେ ଜେଜେମା, ଆମର ତ ଲସ୍ ହେଇଗଲା ନା, ମାନେ ଆମ ଭୋଜି ଖାଇବାଟା ବାକି ରହିଗଲା।
ଆଚ୍ଛା, ତମେ ଭଲ ଖାଇବା ଖାଇବ ବୋଲି ମୁଁ ରାଜବୀରକୁ ବାହାଇଥାନ୍ତି ନା?
ସେସବୁ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ଆମ ପରିବାର ଉପରୁ ଗୋଟେ ବହୁତ ବଡ଼ ବିପଦ ଟଳି ଯାଇଛି।
ସବୁ ଅସୁବିଧା ସରିଯାଇଛି, ଏବେ ମୋତେ ସେଲିବ୍ରେଟ୍ କରିବାର ଇଚ୍ଛା ଅଛି। ମୁରଲି ଆଉ ତୃଷ୍ଣାର ପୁଣି ଥରେ ବାହାଘର କରିବା ଠାରୁ ଆଉ ବଡ଼ ସେଲିବ୍ରେସନ୍ କ'ଣ ହେଇପାରେ?
ଆରେ ଦେଖ ଦେଖ, ଦି ଜଣ ଏମିତି ଲାଜଉଛନ୍ତି ଯେମିତି ପ୍ରଥମ ଥର ଏ ଦି ଜଣଙ୍କର ବାହାଘର ଏବେ ଏବେ ପକ୍କା ହେଇଛି।
ମା, ମୁଁ କ'ଣ କହୁଥିଲି ଯେ କୃଷ୍ଣା ଭାଇ ଆଉ ରାଧା ଭାଉଜଙ୍କର ସେତେବେଳେ ଜବରଦସ୍ତିରେ ବାହାଘର ହେଇଥିଲା। ମୁଁ ଚାହୁଁଛି ଯେ ଆମ ବାହାଘର ସହ ଏଇ ଦି ଜଣଙ୍କ ବାହାଘର ବି ଧୁମଧାମରେ ହଉ। ନା କ'ଣ ଭାଉଜ? ଏଥର ମୋ ଭାଇଙ୍କୁ ବାହା ହେବା ପାଇଁ ତମେ ଚାହୁଁଛ ନା?
ଆଉ ଭାଇ ଆପଣ?
ଏଥିରେ ମୁଁ ବି ରେଡି ଅଛି।
ମୋ ନିଜ ଖୁସିରେ ତମ ଦି ଜଣଙ୍କର ଗଇଁଠାଳ ବାନ୍ଧିବା ପାଇଁ।
କାଜଲ, ତୁ ଏଠି?